ରାଇରଙ୍ଗପୁର ରେ ବିଜେପି ସାଂସଦ ଓ ବିଧାୟକଙ୍କ କାର୍ଯ୍ଯାଳୟ ଉଦଘାଟିତ। ରାଇରଙ୍ଗପୁର ସହର ମେଡିକାଲ ଗୋରୁ ମହିଷାଣୀ ଛକ ମଧ୍ୟରେ ଥିବା ଏକ ଦ୍ୱିତାଲା ବିଶିଷ୍ଟ ଉପର ମହଲାରେ ମୟୂରଭଞ୍ଜ ସାଂସଦ ଓ ବିଧାୟକଙ୍କ କାର୍ଯ୍ଯାଳୟ ଆଜି ପୂର୍ବାହ୍ନ 10 ଘଟିକାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ନବଚରଣ ମାଝୀ ଫିତା କାଟି ଶୁଭ ଉଦ୍ଘାଟନ କରିବା ସମୟରେ ତାଙ୍କ ସହିତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ପ୍ରାକ୍ତନ ରାଜ୍ୟ ସମ୍ପାଦକ ନବୀନ ରାମ, ସାଂସଦ ଜିଲ୍ଲା ପ୍ରତିନିଧି ମନୋଜ ଦାସ, ଶିବୁ ଅଗ୍ରୱାଲ, ସୁରଥ ପଟ୍ଟନାୟକ, ସରୋଜ ମହାନ୍ତ, ଗୁରୁବାବ ମୁର୍ମୁ, ଫାଗୁରାମ ମାଣ୍ଡି, ଚିକୁରାମ, ଗୌରବ ଅଗ୍ରୱାଲ, ଅଶୋକ ମହାନ୍ତି, ମିଥିଳା ଟୁଡୁଙ୍କ ସମେତ ଶତାଧିକ ବିଭିନ୍ନ ବ୍ଲକରୁ ଆସିଥିବା ବିଜେପି ନେତୃବୃନ୍ଦ କର୍ମୀ ଉପସ୍ଥିତ ଥିଲେ। ସାଂସଦ କହିଥିଲେ, ଏହି କାର୍ଯ୍ୟାଳୟ ସମସ୍ତ ଅସହାୟ ସମସ୍ୟା ଅଭିଯୋଗକାରୀ ରାଇରଙ୍ଗପୁର ସୁଚିନ୍ତକଙ୍କ ପାଇଁ 24 ଘଣ୍ଟା ଖୋଲା। ଆସନ୍ତୁ ସମସ୍ତେ ମିଳିମିଶି ରାଇରଙ୍ଗପୁର ବିକାଶ ପାଇଁ କିଛି ନା କରିବା। ଏହି କାର୍ଯ୍ୟାଳୟ ଖୋଲିବା ନେଇ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଆଗୁଆ ସୂଚନା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 4 ମାସ ଆଗରୁ ହେବା ନେଇ ସୂଚନା ଦେବା ପରେ ବିଜେପି ସଂଗଠନ ନେତୃବୃନ୍ଦ ସକ୍ରିୟ ହୋଇ ଉଠିଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା, ସମସ୍ତ କର୍ମୀଙ୍କୁ ଏକଜୁଟ କରିବା, ପାର୍ଟିର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମାନିବା ନେଇ ଏହି କାର୍ଯ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବହନ କରିବ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅଫିସଟାକୁ ଉଦ୍ଘାଟନ କରିଛୁ। ୟା ପରେ ଏମ୍ଏଲ୍ଏଙ୍କର ଯାବତୀୟ କାମ, ଅଫିସିଆଲି କାମ, ଡେଭଲପମେଣ୍ଟ କାମ, ଅନ୍ୟାନ୍ୟ ଲୋକଙ୍କର ସମସ୍ୟା ଏଇଠି ସବୁ ତାଙ୍କ ଗ୍ରିଭାନ୍ସକୁ ନିଆଯିବ। ଯେଉଁ ସବୁ ଆମର ଆର୍ଜେଣ୍ଟ ଅଛି, ଏଇ ଅଫିସରୁ ଆମେ କୋଅର୍ଡ଼ିନେଟ୍ କରିକରି ସମ୍ପୃକ୍ତ ବିଭାଗକୁ ଆମେ ଜଣାଇବୁ। ଏମ୍ପିର ହେଉ କିମ୍ବା ଏମ୍ଏଲ୍ଏର ହେଉ, ଉଭୟ ମିଳିତ ଭାବରେ ଏ ଆମର କାର୍ଯ୍ୟକ୍ରମ ଚାଲିବ। ଏଇଠୁ ସଂଗଠନର କାମ ସବୁ ଏଇଠି ଆରମ୍ଭ ହେବ ଯେ ଏଇ ଜିଲ୍ଲା ପାଇଁ କ'ଣ କ'ଣ କାମ କରିବୁ। ଏଠି ଆମର ଉପସ୍ଥିତ ସଭାପତି ବି ଅଛନ୍ତି। ତେଣୁ ଦରକାର ହେଲେ ଆମେ ସବୁ ଏମର୍ଜେନ୍ସି ଆମେ ଏଇଠି ବୈଠକ କରି ଦଳର ବି ନିଷ୍ପତ୍ତି ଆମେ ନେବୁ, କ'ଣ କ'ଣ କରିବା, କେମିତି କ'ଣ କରିବା। ଯେମିତି ଆମର ରାଷ୍ଟ୍ରପତି ଆସିବେ, ଆମର ଜାଗା ନାହିଁ, ତେଣୁ ଆଜି ଆମେ ଗୋଟିଏ ସ୍ୱତନ୍ତ୍ର ଜାଗା କଲୁ। ଏଇଥିରେ ସବୁ ବିଚାର ବିମର୍ଶ କରି କରି ସଂଗଠନର ଆମର ସବୁ ପ୍ରକାର କାମ ଏଇଠୁ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଆଜିଠାରୁ ଆମେ ଅବଗତ କରାଇଦେଉଛୁ ଯେ ଏମ୍ଏଲ୍ଏ ଏବଂ ଏମ୍ପିଙ୍କର କାର୍ଯ୍ୟାଳୟ ସ୍ୱତନ୍ତ୍ର ଭାବରେ ଆଜି ଉଦ୍ଘାଟନ ହେଇଛି। ୟା ପରେ ଏଇଠି କାର୍ଯ୍ୟକ୍ରମ ହେବ, ଆଉ ଏଠି ସେଠି ଆମେ ବସିକରି ନିଷ୍ପତ୍ତି ନେବୁ ନାହିଁ। ଏଇଠି ହିଁ ଯାହା ନିଷ୍ପତ୍ତି ହେବ, ଅଫିସରେ ହେବ। ଧନ୍ୟବାଦ।
ରାଇରଙ୍ଗପୁର ଅଞ୍ଚଳର, ମୟୂରଭଞ୍ଜର ସାଧାରଣ ଯେଉଁ ଲୋକ ରହିଛନ୍ତି, ସେମାନେ ଏଠାକୁ ଆସି ତାଙ୍କର ଯେଉଁ ବିଭିନ୍ନ ଅସୁବିଧା ରହିଛି।
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଗ୍ରାସରୁଟ୍ ପର୍ଯ୍ୟନ୍ତ, ତଳ ସ୍ତର ପର୍ଯ୍ୟନ୍ତ କେମିତି ୟାର ସମ୍ବାଦ ଯିବ, ସେଥିପାଇଁ ବି ଆମେ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରୁଛୁ। ତେଣୁ ସମସ୍ତେ ଜାଣିଯିବେ, କିଛି ଦିନ ପରେ ସମସ୍ତେ ଏଇଠି ହିଁ ଆସିବେ ତାଙ୍କର ସମସ୍ୟା ନେଇକି। ଧନ୍ୟବାଦ।